ନିନି, ନିନି, ଏ କିଏ? କ'ଣ ଏଇଟା? ଚାଲ ଯିବା, ବାଘ ଭାଲୁ ଦେଖିବା। ଏଇଟା ବହୁତ କମ୍ ମିଳେ ଜୁରେ ଦେଖିବାକୁ।
ଏଇଟା ଅଷ୍ଟ୍ରେଲିଆରେ ଅଧିକ।
ଜୁରେ କମ୍ ମିଳେନି ଦେଖିବାକୁ ଏଇଟା। ଏଇଟା କ'ଣ ସବୁ ଜୁରେ ମିଳେ କି?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଚାମୁଣ୍ଡେଶ୍ୱରୀ ହିଲ୍ରେ। ତ ଇଏ ରହିଲା ରୁମ୍, ସେପଟେ ରହିଲା ଇଏ। ତ ଆମେ ଯାଉଛୁ ଏବେ ମନ୍ଦିରକୁ। ତ ଆମେ ଯିବୁନି, କିନ୍ତୁ ସବୁ ବାହାରେ ବୁଲିକି ପଳେଇ ଆସିବୁ। ଏଠି ଯାଇକି ତଳେ ଖାଇବୁ। ଆପଣଙ୍କୁ ଦେଖେଇ ଦେଉଛି ପୁରା।
ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆଉ ଧୀରେ ଧୀରେ ଉପରକୁ ଚଢ଼ି ଚାଲିଛୁ। ମନ୍ଦିରଟା ବହୁତ ଉପରେ, ତ ଆମକୁ ଅବିକା ପାହାଡ଼ ଉପରେ ଚାଲିକି ଯିବାକୁ ପଡ଼ୁଛି। ଦୁଇ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ଦୋକାନ ବଜାର ପଡ଼ିଛି। ବାବୁ ତାଙ୍କର ଆଗରେ ଆଗରେ ପଳାଉଛନ୍ତି, କାରଣ କାଳେ ମୁଁ ତାଙ୍କୁ ଅଟକେଇ ଦେବି କି ମୋର ଏଇଟା ଦରକାର, ମୋର ସେଇଟା ଦରକାର କହିକି। ସେଥିପାଇଁ ସିଆଣିଆ ହେଇକି ଆଗେ ଆଗେ ମାଡ଼ି ଚାଲିଛନ୍ତି। ଫିର୍ ବି ମୁଁ କ'ଣ ଛାଡ଼ିବା ଜନ୍ତୁ, ବ୍ୟସ୍ତ ନାହିଁ। ମୁଁ ନଜର ପକେଇକି ଯାଉଛି, ଯଦି କିଛି ଗୋଟେ ମିଳିଲା ମୋତେ ଭଲ ଜିନିଷ, ମୁଁ ତ ଛାଡ଼ିବି ନାହିଁ। ମନ୍ଦିର ତ ଅବିକା ଯିବୁନି, କାରଣ ଅବିକା ଯେହେତୁ ଆମେ ଆସିଛୁ, ଏଇଟା ଟାଇମ୍ ଖାଲି ହେଇଗଲାଣି 2ଟା, ତ ମନ୍ଦିର ପହଡ଼ ପଡ଼ିଛି, ତ ଠାକୁରଙ୍କ ପାଖକୁ ଯାଇକି ବି ଠାକୁରଙ୍କ ଦର୍ଶନ ହେଇପାରୁନି। ନେକ୍ସଟ ଟାଇମ୍ କେବେ ଆସିକି ଠାକୁରଙ୍କ ଦର୍ଶନ କରିବୁ। ଯେହେତୁ ସମୟର ଅଭାବ ଅଛି, ଆମକୁ ପୁଣି ଆଜି ରିଟର୍ଣ୍ଣ କରିବାର ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଖାଲି ବାହାରଟା ଟିକେ ଦେଖିଦେଇକି ବୁଲି ଦେଇ ପଳେଇବୁ, ଆଉ ମନ୍ଦିର ଭିତରକୁ ତ ଯାଇପାରିବୁନି, ପହଡ଼ ପଡ଼ିଛି। ପହଡ଼ଟା ଖୋଲିଲା ବେଳକୁ ହାର୍ଡ଼ଲି ହେଇଯିବ 3:30, 4ଟା ବୋଧେ। ସେଥିପାଇଁ ଆମେ ଏଠୁ ପୁଣି ଯାଇକି ପୁଣି ଆଉ ଗୋଟେ ଜାଗା କଭର୍ କରିବାର ଅଛି। ସେଥିପାଇଁ ଏଠୁ ଜଲ୍ଦି ଜଲ୍ଦି ବାହାରିକି ପଳେଇବୁ ବୋଲି ଭାବୁଛୁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ଦେଖିଲାଠୁ ତ ମନ କ'ଣ ହେଇଯାଉଛି। ବହୁତ ଭିଡ଼ ଆ ଭିତରେ। ଭିଡ଼ ଭିତରେ ମୋତେ ଭିଡ଼ିଓ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ବାବୁ କହିଲେ ତମେ ଭିଡ଼ିଓ କର, ମୁଁ କରିବିନି, ଭିଡ଼ ଭିତରେ ତମେ କର, ଲେଡ଼ିସ୍ କେହି କିଛି କହିବେନି। ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି, ବାବୁ ଆଉ କଲେନି। ଦେଖିପାରୁଥିବେ କେତେ ଭିଡ଼ ଏଠି ହେଇଛି, କେମିତି ଏଠି ଆକ୍ଚୁଆଲି ମୋବାଇଲ ଆଉ ପର୍ସ ଚୋରି ହେବାର ବହୁତ ଚାନ୍ସ ଥାଏ, ତ ସେଥିପାଇଁ କେୟାରଫୁଲି ପର୍ସକୁ ରଖିକି ବାବୁ ମୋ ପଛେ ପଛେ ଆଉଛନ୍ତି, କାରଣ ମୁଁ ଯେହେତୁ ଭିଡ଼ିଓଟା କରୁଛି, ଫୋନ୍ଟା ଧରିଛି, ତ ବାବୁ ଆସୁଛନ୍ତି। ଦେଖିପାରୁଥିବେ ସେଠି ହେଉଛି ମନ୍ଦିର, ଆଉ ଆମେ ତ ସେ ପର୍ଯ୍ୟନ୍ତ ଯିବୁନି, ଏଇଠୁ ପୁଣି ରିଟର୍ଣ୍ଣ କରିବୁ। ବୁଲୁ ବୁଲୁ ଆମ ମ୍ୟାମ୍ଙ୍କର ମୋର ନଜର ପଡ଼ିଗଲା ଇୟରିଂ ଉପରେ। ଆମ ଝିଅମାନଙ୍କ କଥା ତ ଜାଣିଥିବେ, ଇୟରିଂ ଦେଖିଲା ମାନେ ତ ନିଜ ଲୋଭ ଆଉ ସମ୍ଭାଳି ପାରୁନା, ପଶିଯାଇଛୁ ଗୋଟେ ଦୋକାନ ଭିତରେ। ଏ ପତିଦେବମାନଙ୍କର ତ ମୁଣ୍ଡ ପୁରା ଗୋଲ ହେଇଗଲାଣି, କ'ଣ ଏଠୁ ନେବେ ଯେ ସିଏ ଭାଳେଣିରେ ପଡ଼ିଯାଇଛନ୍ତି। ଫିର୍ ବି ଆମେ ଛାଡ଼ିବା ପିଲା ନୁହଁ, ଆମେ ଚଏସ୍ କରିଚାଲିଛୁ। ସାର୍ ଦେଖିପାରୁଥିବେ ଦେଖାଉଛନ୍ତି ଏଇଟା ଦିଅ, ସେଇଟା ଦିଅ, କେମିତି ଜଲ୍ଦି ଜଲ୍ଦି ନେଇକି ଯିବେ ଆମକୁ ଏଠୁ, ସେମାନେ ସେଇ କଥା ଭାବୁଛନ୍ତି। ଫିର୍ ବି ଆମର ଇୟରିଂ ଚଏସ୍ ହେଇଗଲା ଦୁଇଟା, ମୋର ଦୁଇଟା ଆଉ ମ୍ୟାମ୍ଙ୍କର ଦୁଇଟା ଇୟରିଂ ଚଏସ୍ କଲୁ। ମୁଁ ଦେଖାଉଛି ମିଲୁକୁ, ମୁଁ କହିଲି ଦେଖିଲେ ଏଇଟା ଭଲ ଲାଗୁଛି? ମିଲୁ ଆଉ ରକି ଦୁଇ ଜଣ ଯାକ କହିଦେଲେ ଭଲ ହେଇଛି। ବାବୁ ତ ଆମର ଭିଡ଼ିଓ କରିବାରେ ବ୍ୟସ୍ତ, ସିଏ ଖାଲି ପଇସା ଦେବା ଲୋକ, ପଇସା ଦେଇଦେବେ ବାସ୍, ମୁଁ ମୋର ଚଏସ୍ କରିକି ଆଣିବି। ଏଠି ପଳେଇ ଆସିଲୁ ଟିକେ ପର୍ସ ଦୋକାନରେ, ମ୍ୟାମ୍ଙ୍କର ଗୋଟେ ପର୍ସ ନେବାର ଅଛି। ମ୍ୟାମ୍ ପର୍ସ ଖୋଜିଲେଣି, ଇଆଡ଼େ ସାର୍ ତାଙ୍କୁ ଡାକୁଛନ୍ତି ଆସ ଆସ ଯିବା ଆଗକୁ, ଏରା ଭଲ ନୁହଁ। ହେଲେ ଆମେ କେଉଁଠୁ ଶୁଣିବା କଥା, ବାବୁ ଆଗରେ ପଳେଇଲେଣି। ସମସ୍ତେ ପତିଦେବ ମାନେ ଆଗରେ ପଳେଇଛନ୍ତି, ଆମେ ମ୍ୟାମ୍ଙ୍କର ମୋର ଏଇଠି ପର୍ସ ଚଏସ୍ କରୁଛନ୍ତି ମ୍ୟାମ୍, ମୁଁ ଏଇଠି ଠିଆ ହେଇଛି। ଟିକେ କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ ନେଇଗଲି। ଏଇଟା ହେଉଛି ଆମର ମନ୍ଦିରରୁ ରିଟର୍ଣ୍ଣ କରିବା ରାସ୍ତାର କିଛି ଭ୍ୟୁଜ୍ ଦେଖିପାରୁଥିବେ ଆପଣ। ଏଇଟା ଆକ୍ଚୁଆଲି ଆମର ଓଡ଼ିଶାରେ ଗୋଟେ କପିଳାସ ବୋଲି ଜାଗା ଅଛି, ଆପଣମାନେ ଜାଣିଥିବେ କି ନାହିଁ। ସେଇଟା ଯେଉଁ ଟାଇପ୍ର ପାହାଡ଼ ଉପରୁ ରାସ୍ତା ହେଇଛି ଉପରୁ ମନ୍ଦିର ଯିବାକୁ, ଏ ରାସ୍ତାଟା ବି ପୁରା ସେମ୍, ମୋତେ ସେଇ ଫିଲ୍ ଆସିବ।
ସବୁ ବୁଲାବୁଲି ସରିଲା ଏଇ ଜାଗାରୁ, ତାପରେ ଏବେ ବ୍ୟାକ୍ ହେଇଯାଇଛୁ। କାଇଁ ବାଡ଼େଇ ହେଲା? ମୁଁ କ'ଣ କଲି? ଇଏ ଗୋଟେ ପିଲାଟା ବାଡ଼ିଆ ବାଡ଼ି ହେଲା ଗଲାଣି। ଏଇ ଦିଅ ମୋ କରଚୁଲି, ଏଇ ମୋ କରଚୁଲି ଦିଅ। ମୁଁ ରୋଷେଇ କରିବି, ମୁଁ ରୋଷେଇ କରିବି। ମୋ କରଚୁଲି ଦିଅ। କି ମୁହଁ, କି ମୁହଁ, ଦିଅ କରଚୁଲି। ହଁ, ମୋ କରଚୁଲି ଏଇଟା ମୋର, ଚାଚିର କାରଟା। ମାମା ପରେ ପାହାଡ଼। ଚାଲନ୍ତୁ ଏଠୁ ବାହାରି ଯାଇକି ବାହାରି ତଳକୁ, ଏ ପାହାଡ଼ ଉପରୁ ତଳକୁ ଆମେ ଓହ୍ଲଉଛୁ ଅବିକା। ତଳକୁ ଗଲା ପରେ ଦେଖିବା କେଉଁଠି ଟିକେ ଖାନା ପିନା କରିଦେବା, ତାପରେ ଦେଖିବା ଆଉ ଗୋଟେ ଜାଗାକୁ ଯିବାର ଅଛି, ଯଦି ଯାଇ ହେଉଛି ତ ଭଲ କଥା, ଟାଇମ୍ ହେବ ଯଦି, ନହେଲେ ନାହିଁ, ନଚେତ ରୁମ୍କୁ ଯିବା।
A few moments later.
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମହୀଶୂର ଜୁରେ। ତାପରେ ଭିତରକୁ ଯାଉଛୁ। ଆପଣ ଦେଖିପାରୁଥିବେ, ଏପଟେ ତାଙ୍କର ଝଗଡ଼ା ମେଣ୍ଟୁନି କାଲିଠୁ। ତ ସେମାନଙ୍କର ଚାଲିଛି କ'ଣଟା ନାହିଁ କ'ଣଟା, ସେ ଜାଣିଥିବେ, ଭଗବାନ ଜାଣନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି ମହୀଶୂର ଜୁ କେମିତି ଆଉ କ'ଣ। ଏପଟେ ଆମର ଏଣ୍ଟ୍ରି ଗେଟ୍। ତ ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଟିକେଟ୍ କରିକି ଯିବା ଭିତରକୁ।
ଆମେ ଆସିକି ଜୁ ଭିତରେ ଏଣ୍ଟ୍ରି କରିଗଲୁ। ସେମାନେ ସବୁ ପଛରେ ଆସୁଛନ୍ତି ଚେକିଂ କରିକି, ଚେକିଂ ପାଖରେ ରହିଯାଇଛନ୍ତି। ତ ଚାଲନ୍ତୁ ଦେଖିବା। ଏବେ ସେପଟେ ଅଛନ୍ତି ଚଢ଼େଇ ମାନେ ସବୁ। ସେଠି ସାର୍ ମ୍ୟାମ୍ ହେରିକା ଦେଖୁଛନ୍ତି ଡେଷ୍ଟିନେସନ୍ କେଉଁ ପଟେ ଯିବେ ଆମର ସବୁ। ମୁଁ ପଳାଇଛି ଆଗକୁ, ମୁଁ ଯାଏ ତାଙ୍କ ପାଖକୁ। ଚାଲ, ସେପଟକୁ ଯିବା। ଆସ, ଏପଟକୁ ଆସ। ଡେଷ୍ଟିନେସନ୍ ମିଳିଗଲା, କୋଉ ପଟେ ଯିବ?
ଏପଟେ।
ଦେଖ ଦେଖ, ମୋ କ୍ୟାମେରା ଦେଖ।
ହଁ, ଭଲ କ୍ୟାମେରା।
ତ ଚାଲନ୍ତୁ ଯିବା, ବାଘ ଭାଲୁ ଦେଖିବା।
ଏଇବାଟେ କୁଆଡ଼େ ଯିବେ?
ଏଠି ଆମର ଷ୍ଟାର୍ଟ ହେଇଗଲେ।
ଆଉ ଗୋଟେ ତ ପୁରା ମରି ଯାଉଛି।
ଶୁଆ। ଏଠି ଏଟା କି ଟାଇପ୍ର ଚଢ଼େଇ କେଜାଣି, ମସ୍ତ ହେଇଛି ତା ମୁହଁଟା। ଡେମ୍ଫ କେମିତି କେମିତି ଥଣ୍ଟଲ ତାର ରକି, ଥଣ୍ଟ ଉପରେ କ'ଣ ଥୁଆ ହେଇଛି? ଗୋଟେ ପଥର ଥୁଆ ହେଇଛି ଯେମିତି ତା ଥଣ୍ଟ ଉପରେ। ଏଠି ଆସିଗଲା ଆମର ମୟୂର, ଆମର ଜାତୀୟ ପକ୍ଷୀ। ସେଠି ଛୋଟ ଛୋଟ ଅଛନ୍ତି, ସେ ଉପରେ ଜଣ ଗୋଟାଏ ବସିଛି ପୁରା ଇଏରେ। ଏଇଠି ରହିଲେ ଆମର ହ୍ୱାଇଟ୍ ମୟୂର, ଦୁଇଟା ରହି ଅଛନ୍ତି ଏଇଠି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୟୂର। ଏଇ ତାର ତ ପର ଅଛି, ଆଙ୍କ ଆଉ ତିନିଟାର କ'ଣ ପର ନାହିଁ କେଜାଣି, ମୁଁ ଜାଣିନି, ବଟ୍ ସେ ସୁନ୍ଦର ଦେଖାଯାଉଛି। ଏଠି ଆମର ରହିଲେ ସାରସ ପକ୍ଷୀ, ଦେଖିପାରୁଥିବେ ଦୁଇଟା ଅଛନ୍ତି ସେଠି ଗୋଟେ, ଏଠି ଗୋଟେ, ଦୁଇଟା ଅଛନ୍ତି ଆ ଭିତରେ। ଏଠି ରହିଲା ଗୋଟେ।
ଦେବି।
ଦେଖିପାରୁଥିବେ, ସେ ଉପରେ ଗୋଟେ ବସିଛି।
ଲଟି ହେଇଛି।
ଆର ଏଟା ଗୋଟେ କ'ଣଟା ବାହାରିଛି କେଣ ବେକରେ? ତାର ତ ବାହାରିନି।
ତାର ବାହାରିବ ବଡ଼ ହେଲେ ଏ ବୁଢ଼ା।
ଆର ବାହାରିଛି।
ପଚାରିକି ଆସିବ କେହି ବିଶ୍ୱାସ କର।
କ'ଣଟା କହୁଛ?
ଶୁଣରେ, ବିଶ୍ୱାସ।
କ'ଣଟା କହୁଛ?
ଏବେ ହଉଛି।
ଏଠି ଆସିଗଲା ଆମର ବାଘ, ଦେଖିପାରୁଥିବେ ଗୋଟାଏ ଶୋଇଛି, ଏଇଟା ତା ପାଇଁ ପାଣି ଥୁଆ ହେଇଛି।
ଟାଇଗର, ଟାଇଗର।
ଏଠି ରହିଲା ଆମ ସିମ୍ପାଞ୍ଜି। ସିମ୍ପାଞ୍ଜି ମାନଙ୍କ ମ୍ୟାମ୍ ଠିଆ ହେଇଛନ୍ତି ଫଟୋ ଉଠେଇବାକୁ। ନିନି ଦେଖିକି ଡରୁଛନ୍ତି ଫଟୋ ଉଠେଇବା ପାଇଁ ସେଠି।
ଆ ଆ ଆ ଆ ଆ ଆଡ଼ିକି ଆଡ଼ିକି ଘର କୁକୁର
କୁକୁର ସେ।
ଆଲ ଆଲ ଆଲ।
ତୁ ଡାକିଲି ତୁ ତ ଶୁଣି।
ଖାଇବାକୁ
ରଖିବା ତାକୁ ଡାକିଲି ଯେମିତି ଶୁଣୁ ସିଏ ହେଲା, ସିଏ ସେମିତି ଶୁଣିବ।
ଏ ଧେଡ଼ାଟା ପୁରା। ଧେଡ଼ାଟା।
ଆହା ଆ କମ୍ ଅନ୍। ଏଟା କଲର ହୃଷ୍ଟ ପୁଷ୍ଟ ଦେଖାଯିବ।
ଯାହା ବି ହେଲେ।
ଯାହା ବି ହେଲେ ମାନେ ଖାଇବାକୁ ଦଉନି ଆଉ ଇଏ ତାଙ୍କର ହେଲେ ଇଏ ତ ଦେଇକି ପଳେଇ ଆସିବି ଶୁଖି।
ନିନି କଣ? ନିନିଟା କୋଉ ବଡ଼ ଗାଈ ହମା।
କାଚ ଦିଆହେଇଛି ବା, ବାହାର ଡେଇଁବ କୁଆଡ଼ୁ? କାଚ ଦିଆହେଇଛି ତା ଏଠି।
ଆହାର ହେଇକି ଯା ଭିତରୁ ଟିକେ।
କାଚରେ ସେ ଗୋଡ଼ ପକେଇ ପାରିବ?
ଯାଉନା ଆହାର। କଣ କହିଲ?
ଆହାର ହେଇକି।
କାଚ ଦିଆହେଇଛି, ତା ଗୋଡ଼ ଖସିବନି, ସେ ଡେଇଁବ।
ଦେଖ ତା ପ୍ରତିଟି
ତୁ ଗୋଟେ ବୁଲେ ତ ଇଣ୍ଟରଭାଲ ନବା ପାଇଁ ଆମେ ପୁଣି ବୁଲିକି ଆସିବୁ ନା କଣ? ହରିଣଟା ଏଇଟା।
ସେ ପୁଣି ଆସିବ, ଫେରିକି ଆସିବ।
ଆରେ ବାଘୁଟାରେ।
ବାଘୁଣୀଟା ବେ। ଆକୁ ଗୋଟେ ପାର୍ଟ କରିଦବ।
ଆସିଗଲେ ଆମର ଜେବ୍ରା। କେଇଟା ଅଛନ୍ତି? 3, 4, 5। ସେପଟେ ସେଟା ଗୋଟାକୁ ରଖିଛନ୍ତି କଣ ସେପଟରେ? ଏଠି ଚାରିଟା ଅଛନ୍ତି ତ।
ଥଣ୍ଡା ଲାଗୁଛି।
ହଁ, ଘୋରି ହେଇଗଲା, ତା ମୁହଁଟା ଦେଖେଇବୁ କ'ଣ? କେତେ ତା ପାଇଁ ହେଇଛି କହିଲ? ଏଠି ଗୋଟେ ଝୁଲା ହେଇଛି।
ହଁ।
ଝୁଲା, ସେଠି ହଉଛି ଗୋଟେ ଘର, ତାପରେ ଏଠି ବି ଗୋଟେ ଘର। ସେ ନିଜେ ନିଜେ ଘୋରି ହେଇଗଲା, ନିଜେ ଘୋରି ହେଇଯାଉଛି ବା।
ଖରା ହଉଛି ଆଉ।
ସେ ଆହୁରି ମୁହଁ ଘୋରେଇ ଦଉଛି। ସେ ଶୋଇ ପଡ଼ିଲା ଘୋରି ହେଇକି।
ସେ କହିଲା ଏ ଜନ୍ତୁ କହିଲା ଏଗୁଡ଼ାଙ୍କ ହାବୁଡ଼ା ପଡ଼ି।
ବଣ ଜଙ୍ଗଲରେ ଥିଲେ କେତେ।
ହଁ, କହୁନ କହ।
ଏ ପଏଣ୍ଟ ପାଇଁ ତମର କଣ ସମ୍ମତି ଅଛି? ମତେ ବି ଟିକେ ପୁରା ମୁଁ ବି ଟିକେ
ହଁ। ତୋତେ ଦେଖିବାକୁ ଆସିବେ।
ୟେସ୍, ମତେ ବି ଦେଖିବେ, ମତେ ମୋ ପାଇଁ ବି ପଇସା ଖର୍ଚ୍ଚ ହବ। ଘରେ ତା ନଖଟା ବହୁତ ମାନେ ଇଏ କଷ୍ଟଲି। ଚାଲ ଗୋଟେ ଜାଗାରେ।
ଏଠି ଆସିଗଲେ ଆମର ଢୋଲେ, ଯିଏକି ଆମ ରକିଙ୍କର ବହୁତ ଫେଭରାଇଟ୍। ମୋର ଦେବରାନୀ ହେବେ ଢୋଲେ।
80,000 का सुई, 80,000 का।
ଏଟା ଗୋଟେ କ'ଣ ଖାଉଛି?
ଭାଇ,
ପାଣି ବୋତଲ।
ମେଲୁ।
ଏଇଠି ରହିଲେ ଆମର କେତେ ଗୁଡ଼ାକ ହରିଣ, ବହୁତ ସାରା। ଓ। ଏଟା ଗନ୍ଧଉଛନ୍ତି ବେ। ଗୋଟେ ମାଙ୍କଡ଼ ଗୋଟେ ବସିକି କେଡ଼େ ଜୋର ହଲଉଛି, ଦେଖିପାରୁଥିବେ ଗଛକୁ। ଏରା କ'ଣ?
ହଁ।
ଏରା କ'ଣ?
ବାରାସିଙ୍ଗା।
ବାରାସିଂହା।
ହଁ, ମାନେ ଜନ୍ତୁ ନା ଜାଣିନ?
କେଡ଼େ କେଡ଼େ ହେଇଛି ତାଙ୍କ ସିଂହ ଲୋ। ଦେଖୁଥିବେ କେତେ ଗୁଡ଼ାକ। ଜଣଙ୍କର ସିଂହ ବି ହେଇନି ରେ। ସେଟାର ହେଇନି। ଆଉ ସେ ଚାଲି ଚାଲି ମନ ଦୁଃଖ କରି, ତାର ସିଂହ ନାହିଁ ବୋଲି ମନ ଦୁଃଖ କରୁଛି।
ଅଛି ନା ସିଂହ?
ନାହିଁ, କୋଉଠି ତାର ଅଛି ସିଂହ?
ସେ ଏକା କରିଦେଇଛନ୍ତି ସେଥିପାଇଁ ତାକୁ।
ନାଇଁ, ଏଠି ଗୋଟେ ବି ଅଛି, ସିଂହ ନାହିଁ ଛୁଆଟେ।
ତାଙ୍କର ସିଂହ ଥରେ ଫସିଗଲା।
ଏଠି ଆସିଲା ଆମର ସମ୍ବର। ସମ୍ବର ଗୋଟେ ନୁହଁ।
ଦେଶୀ ଗୁଡ଼ା।
ଦେଶୀ କଣ ନାତି କଣ?
ଗୋଟେ ସେଠି ଗୋଟେ। ଏ ମାଙ୍କଡ଼ ଗୁରା ଖାଲି କ'ଣ ଝାମ୍ପ ମାରିବେ ବୋଲି ଅନେଇ ବଇଛନ୍ତି।
ଦୌଡ଼ିକି ଆସିବେ କି ତା ମୋବାଇଲ ଧରି ଦୌଡ଼ିବ?
ସେ ଅନେଇନି। ଗ୍ଲୋବାଲ କେତେ ସ୍ପିଡ ଚଢ଼ିଗଲା ଉପରକୁ।
ଏଇ ମାମା ଏଇଠି।
ଏଟା କଣ?
ଦେଖାଗଲା? ହଁ ଭାଇ, ଦେଖୁଛ?
ଚିକୁ କେତେ ଭଲ ଲାଗିବ କହିଲ?
ଏଠି ଆସିଗଲା ଆମର ହାତୀ ରାଜା। ଦିଟା ହାତୀ ଅଛନ୍ତି, ନାଇଁ ନାଇଁ, ତିନିଟା ହାତୀରେ। ନିନି ତ ହାତୀକି ଦେଖିକି ବି କହୁଛି ହମା ହମା। ସେ କ'ଣ କହିବ ସେ ପିଲା।
ଆଉ ଗୋଟେ ସେଠି ତାର ବେଡ୍ ଉପରେ ଶୋଇଛି। ସେ ମେ ବି ସ୍ତ୍ରୀଟା ଶୋଇଛି। ସିଆଡ଼କୁ ଚାଲ ଦେଖ।
ସ୍ୱାମୀ କାମ କରୁଛି।
ସ୍ତ୍ରୀଟା ଶୋଇଛି, ସ୍ୱାମୀ କାମ କରୁଛି ଆଉ ରୁଷିକି ବଇଛି। ଇଏ ଜଣା ପଡୁଛି ଝଗଡ଼ା କରିକି ଆସି ବଇଛି ଏପଟେ।
ତମ ଭଳିଆ।
ତମ ଭଳିଆ। ଇଏ ସ୍ୱାମୀ, ସିଏ ସ୍ତ୍ରୀ।
କାହିଁ ସବୁବେଳେ ପିଲାଟା ଚିଡୁ ଠିକ କଥା ବୁଝିଲ ତ? ମିନେରାଲ ୱାଟର ଗାଧଉଛି।
ରାଇନୋ ପାୱାର ଭାଇ, ରାଇନୋ ପାୱାର।
ରାଇନୋ ନେକ୍ସସ୍ ଯିବା।
ପେଟ ଗୁଡ଼ା ଲାଗିକି ରହିଛି।
ଖାଇବା ପିଇବା ଦଉନାହାନ୍ତି ବୋଧେ।
ଖାଇବାକୁ ଦଉନାହାନ୍ତି।
ଧେଡ଼ ଧଡ଼ ହେଇଛନ୍ତି ସବୁ।
ହେଲ୍ଦି ଅଛି କିନ୍ତୁ ଖାଇତେ ପେଟ ଗୁଡ଼ା ପଚିଗଲା।
ଏଠି ରହିଲା ଆମର ଦିଟା କଙ୍ଗାରୁ।
ନୂଆ ଜିନିଷ।
ଦି ଜଣ ଦି ଜଣଙ୍କୁ ଅନେଇଛନ୍ତି ପୁରା।
ନୂଆ ଜିନିଷ।
ଏଟା ବହୁତ କମ୍ ମିଳେ।
କମ୍ ମିଳେ।
ଜୁରେ ଦେଖିବାକୁ।
ଏଇଟା ଅଷ୍ଟ୍ରେଲିଆରେ ଅଧିକ।
ଜୁରେ କମ୍ ମିଳେନି ଦେଖିବାକୁ ଏଟା। ଏଟା କ'ଣ ସବୁ ଜୁରେ ମିଳେ କି?
ଟାଇମ୍ କେତେ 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 ହଜାର କଙ୍ଗାରୁ ମରିଗଲେଣି ଜଳିକି।
ଏଇଟା ଆରଥରକ ଏଠି ନଥିଲେ, ଏଥରକ ଅଛନ୍ତି ନା? ଆରଥରକ ଏଠି ଥିଲେ?
ନାଇଁ।
ଆରଥରକ ନଥିଲେ।
କୋଉଟା ନା ଏଇଟା ନୂଆ କରିଛନ୍ତି।
ହରିଣ।
ଏଠି ରହିଲେ ଆଉ ଗୋଟେ ପ୍ରଜାତିର ହରିଣ। ନିନି, ନିନି, ଏ କିଏ? କ'ଣ ଏଇଟା? ଦେଖିପାରୁଥିବେ, ହରିଣକୁ ବି ହମା ସମେତ ହମା ନିନିର।
ତ ସାଙ୍ଗମାନେ, ଫାଇନାଲି ଆମେ ବୁଲି ବୁଲି ଆସି ସାପ ଝରରେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ସାପ ସାପଟା ଦେଖାଗଲାନି କୋଉଠି ବସିଲା ପରେ, ବିଶ୍ୱାସ କରିବନି। ଭାଇ, ସେ ଦେଖାଗଲାନି। ଛାଡ଼ନ୍ତୁ, ଚାଲନ୍ତୁ। ଏଠି ଗୋଟେ ସାପ ଥିଲା,
ଭାଇ ଦେଖ, ସେ ଡବା ଭିତରେ।
ସେଠି ଦେଖିପାରୁଥିବେ ସେ ସାଇଡ୍ କରରେ ବସିକି ଅଛନ୍ତି ସାପ। ମାନେ ଅଷ୍ଟ୍ରେଲିଆର ଲାଗୁଥିଲା ମ୍ୟାଗି ଭଳିଆ ଏମିତି ଛନ୍ଦ୍ରି ଛନ୍ଦ୍ରି ହେଇକି ବଇଛି। ମ୍ୟାଗି ଗୁଡ଼ାକୁ କିଏ ରଖିଦେଇଛି ଗୁରେଇକି ଏଇଭଳିଆ ବଇଛି। ତ ଏପଟେ ତାକୁ ଖୋଜିଲୁ ସାପ କୋଉଠି ଅଛି, କିନ୍ତୁ ସେ ଦେଖନ୍ତୁ କୋଉଠି ଅଛି, ପୁରା ସେ ଗଛ ଉପରେ ବସିଛି ସାପ।
ଚାଲ ଚାଲ ଚାଲ।
କେମିତି ସେ ସବୁ ଡିଜାଇନ୍ କରିଛନ୍ତି, ବିଶ୍ୱାସ କରିବନି ଆଜ୍ଞା, ଏମିତି।
ହଁ, ଏଇଠି ନାହିଁ, ଏଇଠି କିଛି ସାପ ଅଛି।
ସାପ
ଏଇ ଗଛ।
ସେ ଦେଖ।
ହଁ, ଏଇ କରେ ଟିକେ ତ ଟିକେ ଦେଖିଲ।
ସାପ ବଇଛି। ସେ ସାଇଡ୍ ମାନେ ଦେଖିପାରୁନଥିଲି, ଖୋଜୁଥିଲି କୋଉଠି କୋଉଠି, କିନ୍ତୁ ସେ ଗଛ କରରେ ଲୁଚେଇକି ବଇଛି। ଦେଖିପାରୁଥିବେ, ପୁରା ଜୁମ୍ କରିକି ଦେଖେଇଦେଲି।
ବିଷ ପୋକଡ଼ି।
ଛୋଟ ଛୋଟ ବଡ଼ ବଡ଼ ଦେଖାଯାଉଛି, ଦେଖିଲେ। ଏଠି ହେଉଛି ଆମର ର୍ୟାଟ୍ ସ୍ନେକ୍।
ଏ ସବୁ ନା ବିଷ ପୋକଡ଼ି।
ଢମଣା କୁହାଯାଏ। ଢମଣା ଏତେ ଏଇଠି ନା ସବୁ ଜାଗାରେ ଢମଣା ଥିଲା। ରକି ଦେଖନ୍ତୁ କେମିତି ହାତ ବୁଲଉଛି ଖେଳିକି।
ଉଡୁ ଉଡୁ।
ତାଙ୍କ ଇଏରେ କଠଉଛି
କୋଉରା ଏଇଗୁଡ଼ା ନବେ?
ନେକ୍ସଟ।
ଏଇଗୁଡ଼ା ସେଟା ଇଏ ସ୍ପିଟର ଗୁଡ଼ା।
ଏଇଠି ଦେଖିପାରୁଥିବେ ଗୋଟେ ସାପ, ଯୋଉଟାକି କୁହନ୍ତି ଆମର ନାଉଡଙ୍କିଆ। ଏ ତ ମାନେ ଏତେ ବିଷ ନଥାଏ ଆଙ୍କର ନାଉଡଙ୍କିଆ। ଇଏ ଆଖିକୁ ମାରନ୍ତି, ଆଖିକୁ ମାରିଲେ ଆଙ୍କର ବହୁତ ବିଷ, ମାନେ ମାରିଦେବେ। ନାଉଡଙ୍କିଆ ପରେ ଆଉ ଗୋଟେ ଆସିଗଲା ଆମର ସେଟା ମନେ ନାହିଁ।
ଇଏ କାଣ୍ଡରେ ଅଛି। ରଖ।
ହଁ, ଏଇଟା ଅଜଗର। ମାନେ କୋଉ ସେ ପଶିକି ଯାଇଛନ୍ତି, କେତେ ବଡ଼ ଅଜଗର। ଆଉ ଗୋଟେ ସେ ଉପରେ ବସିଛି। ମାନେ ଏତେ ବାଟ ସେ କେମିତି ଚଢ଼ିକି ଯାଉଛନ୍ତି, ମାନେ ଅଜଗର, ମଣିଷ ଭଳିଆ ଅଜଗର ଭଳିଆ ଲାଗୁଛି।
ଧାମଣା ନା ଅଜଗରଟା କଣଟା?
ସେପଟେ ଆସିକି ଆମେ ଗଲୁ ଆଉ ଏଇଟା ହେଉଛି ଆମର ବୋଡ଼ା ସାପ।
ବୋଡ଼ାଟା ବି। ବୋଡ଼ା ସାପଟା।
ଦେଖିପାରୁଥିବେ, ପୁରା ମାନେ ସାଇଡ଼ରେ ଏମିତି ପଡ଼ିଛି ବୋଡ଼ାଟା।
ହଁ, ଏ ବୋଡ଼ା ବୋଡ଼ା ଗୁଡ଼ା।
ସେପଟେ ଦେଖିପାରୁଥିବେ ତା ଭିତରେ ପଡ଼ିଛି ଅଛି। ସାପ ନାଁ କ'ଣ ମୋର ମନେ ନାହିଁ। ଦେଖନ୍ତୁ, ଆଉ ଗୋଟେ ପଡ଼ିଛି ଆମର ଉପରେ ଗଛ। ସବୁ ଖାଇ ପିଇ ସବୁ
ଏବେ ଆମର ଜୁ ବୁଲା ସରିଗଲା। ଏଇଟା ହେଉଛି ଜୁର ଏଣ୍ଡ ପଏଣ୍ଟ, ଯେଉଁଠିକି ଅଛନ୍ତି ଜିରାଫ ମାନେ। ଦେଖିପାରୁଥିବେ କେତେ ବଡ଼ ବଡ଼ ତାଙ୍କର ବେକର ପୋଜିସନଟା। ଦେଖିକି ତ ପୁରା ଉଫ୍, ପୁରା ମନ ଖୁସି ହେଇଗଲା। ଲାଷ୍ଟ ଜିନିଷଟା ଦେଖିଲା ପରେ ପୁରା ମାନେ ଠିଆ ହେଇକି ଲମ୍ବେଇ ଦେଉଛନ୍ତି ଯେ ବେକକୁ ତାଙ୍କର ପୁରା ଗଛକୁ ପାଇଯାଉଛି। ମାନେ ଏଇଟା ହେଉଛି ଜୁର ପୁରା ଏଣ୍ଡରେ ଅଛି। ଏଇଟା ଆମର ଦେଖି ସାରିଲା ପରେ ଏବେ ଆମେ ବାହାରି ଯିବୁ ଜୁ ବାହାରକୁ, ତାପରକୁ ରୁମ୍କୁ ଯିବୁ।
ତ ଆମର ବୁଲାବୁଲି ସରିଗଲା। ଏବେ ଏଇଠୁ ଆମେ ଏକା ବିଦାୟ ନେବୁ। Thank you Mysuru zoo, tata, bye bye. ଆଉ ଥରେ ଦେଖା ହେବ ଆମର, ନା କ'ଣ? ଚାଲନ୍ତୁ, ସବୁ ଆମ ଗାଡ଼ି ଆସିକି ଗଲା, ଆମେ ଚାଲିଲୁ ଭିତରେ ବସିବା ପାଇଁ। ଚାଲ।
ଫାଇନାଲି ଆମର ବୁଲାବୁଲି ସରିଲା। ଏବେ ଆସିକି ଆମେ ଟ୍ରେନରେ ବସି ପଡ଼ିଲୁ। ଦେଖିପାରୁଥିବେ ସମସ୍ତେ ଆମେ ଟ୍ରେନରେ ବସି ପଡ଼ୁଛୁ। ଟ୍ରେନ୍ ଛାଡ଼ିନି, ଆମର ଅଛି ଟାଇମିଂ ଆହୁରି ବୋଧେ ହାର୍ଡ଼ଲି 10-15 ମିନିଟ୍। ଆଗକୁ ଆସିକି ପହଞ୍ଚି ଯାଇଛୁ, ଟିକେ ବସି ପଡ଼ୁଛୁ। କୁହନ୍ତୁନି, ଦିନ ଯାକ ପୁରା ଚାଲି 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 ହାଲତ ପୁରା ଖରାପ ହେଇଯାଇଛି। ତ ଟ୍ରେନରେ ବସିଲୁ। ଏବେ ଟ୍ରେନ୍ ସଫର ପରେ ଯାଇକି ବସ୍ ସଫର ଅଛି। ବସ୍ ସଫର ପରେ ଫାଇନାଲ୍ ଯାଇକି ରୁମ୍ରେ ପହଞ୍ଚିବୁ। ରୁମ୍ରେ ପହଞ୍ଚିଲା ବେଳକୁ ଜଣା ନାହିଁ କେତେବେଳ ହେଉଛି।
ଏଠି ଆମର ଲାଷ୍ଟକୁ ଜୁ ଏଣ୍ଡରେ ରହିଲେ ଜିରାଫ। ଦେଖିପାରୁଥିବେ କେତେ ସାରା ଜିରାଫ, 3, 2, 5, 2, 7ଟା ଜିରାଫ। ମାନେ କେତେ ଡେଙ୍ଗା ଡେଙ୍ଗା ହେଇଛି ତାଙ୍କ ବେକ। ସେ ପୁରା ଠିଆ ହେଇକି ଏମିତି ଅନେଇଲା ବେଳକୁ ଗଛକୁ ତାଙ୍କର ମୁହଁ ପାଇଯାଉଛି।
ତ ଆଜି କିଛି ନାହିଁ, ମାନେ
ଦେଖି ବହୁତ ସୁନ୍ଦର ଲାଗିଲା। ଆଜିର ଜୁଟାକୁ ଆମେ ବହୁତ ସମସ୍ତେ ଏନ୍ଜୟ କଲୁ। ଲାଷ୍ଟକୁ ଏ ଜିରାଫକୁ ଦେଖିକି ଆହୁରି ମନ ଖୁସି ହେଇଗଲା। ଏବେ ସବୁ ବୁଲାବୁଲି ସରିଲା, ଏଥର ଜୁ ଭିତରୁ ବାହାରକୁ ଯିବା ଚାଲନ୍ତୁ।
ଯାହାଦ୍ୱାରା କି ଆମେ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁଥିବୁ। ତ ଠିକ୍ ଅଛି, ଆଜିର ଦିନ ଏଇଠି ହିଁ ଏଣ୍ଡ କରିଦେବା। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।